ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ରାକ୍ଷୀ। ବାସୁଙ୍ଗା ପାଟରେ ନିର୍ମିତ ଏହି ରାକ୍ଷୀ ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ନିଆରା ହୋଇଥିବା ବେଳେ ମହାପ୍ରଭୁମାନେ ମାନବୀୟ ଲୀଳା କ୍ରମରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଗମ୍ହା ପୂର୍ଣ୍ଣିମା ଦିନ ଉତ୍କଳୀୟ ପରମ୍ପରା ଅନୁସାରେ ଭଉଣୀ ଭାଇ ହାତରେ ସ୍ନେହ ଶ୍ରଦ୍ଧାର ରାକ୍ଷୀଟିଏ ବାନ୍ଧିଥାଏ। ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ଏହି ଦିନ ବଡ଼ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଯୁଗ ଯୁଗରୁ ରହିଆସିଛି। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପାଟରେ ନିର୍ମିତ ବିଶାଳକାୟ ରାକ୍ଷୀ। ଆସନ୍ତା ଗୁରୁବାର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଟରା ବିଷୟିକ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବେ। ବାସୁଙ୍ଗା ପାଟରେ ନିର୍ମିତ ଏହି ଚାରୋଟି ରାକ୍ଷୀ ଓ ଗୁଆମାଳ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଏହାକୁ ପ୍ରସ୍ତୁତ କରି ନିଜକୁ ଧନ୍ୟ ମନେ କରିଛନ୍ତି ସେବକ। ମହାପ୍ରଭୁଙ୍କ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ଅନୁଷ୍ଠିତ ହୋଇସାରିବା ପରେ ପୁଷ୍ପାଳକ ସେବକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବାର ବ୍ୟବସ୍ଥା ରହିଛି। ନାଲି, ନେଳି, ହଳଦିଆ ଏବଂ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ପାଟରା ବିଷୟୀ ସେବକ ପ୍ରସ୍ତୁତ କରିଥାନ୍ତି ବିଶେଷ ରାକ୍ଷୀ ଓ ଗୁଆମାଳ। ବର୍ତ୍ତମାନ ଏହି ରାକ୍ଷୀ ନିର୍ମାଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଅତ୍ୟନ୍ତ ଶୁଦ୍ଧପତ ଓ ନିଷ୍ଠାର ସହ ପାଟରା ବିଷୟୀ ସେବକ ଜଗନ୍ନାଥ ପାତ୍ରଙ୍କ ପରିବାର ଲାଗି ପଡ଼ିଛନ୍ତି। ଚାରିଗୋଟି ବିଶାଳକାୟ ରାକ୍ଷୀ ସମେତ ଚାରୋଟି ଗୁଆମାଳ ନିର୍ମାଣ ପାଇଁ ଆବଶ୍ୟକୀୟ ପାଟ ଓ ନିର୍ମାଣ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ପାଇଥିବା ବେଳେ ମହାପ୍ରଭୁଙ୍କ ଏହି ବିଶେଷ ସେବାରେ ନିୟୋଜିତ ହୋଇ ତାଙ୍କ ପରିବାର ବେଶ ଧନ୍ୟ ମନେ କରିଛନ୍ତି। ବାସୁଙ୍ଗା ପାଟରେ ନିର୍ମିତ ଏହି ରାକ୍ଷୀ ଗୁଡ଼ିକ ସର୍ବବୃହତ ରାକ୍ଷୀ ହୋଇଥିବା ବେଳେ ପ୍ରତିଟି ରାକ୍ଷୀର ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।